କେରଳର ମୁଖ୍ୟମନ୍ତ୍ରୀ ପଦ ଲାଗି ନାମିତ ଭିଡି ସତୀଶନ ରବିବାର ତାଙ୍କ ନୂଆ ମନ୍ତ୍ରିମଣ୍ଡଳ ନାମ ଘୋଷଣା କରିଛନ୍ତି। ସୋମବାର ଅନୁଷ୍ଠିତ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ମନ୍ତ୍ରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ପଦ ଓ ଗୋପନୀୟତାର ଶପଥ ପାଠ କରିବେ। ନୂଆ କ୍ୟାବିନେଟ୍ରେ ବଡ଼ ଓ ଅଭିଜ୍ଞ ନେତାଙ୍କୁ ସ୍ଥାନ ଦିଆଯାଇଛି। ଏଥିରେ ରମେଶ ଚେନ୍ନିଥାଲା, କେରଳମ କଂଗ୍ରେସ କମିଟି ସଭାପତି ସନି ଜୋସେଫ ଓ ବରିଷ୍ଠ କଂଗ୍ରେସ ନେତା ମୁରଲୀଧରନ ପ୍ରମୁଖଙ୍କ ନାମ ରହିଛି। ଏହାଛଡ଼ା ଭିଡି ସତୀଶନ ଏହା ବି ଘୋଷଣା କରିଛନ୍ତି ଯେ ତିରୁବଞ୍ଚୁର ରାଧାକୃଷ୍ଣନଙ୍କୁ କେରଳ ବିଧାନସଭାର ବାଚସ୍ପତି କରାଯିବ। ସେହିପରି ସାନିମୋଲ ଉସ୍ମାନ ଉପବାଚସ୍ପତି ହେବେ। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟର ମୁଖ୍ୟ ସହଯୋଗୀ ଦଳ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ମଧ୍ୟ ନୂଆ ସରକାର ଲାଗି ନିଜର 5 ଜଣ ନେତାଙ୍କ ନାମ ଚୂଡ଼ାନ୍ତ କରିଛି। ଏହି ଘୋଷଣା ଏପରି ସମୟରେ ହୋଇଛି, ଯେତେବେଳେ ବିଧାନସଭା ନିର୍ବାଚନରେ ମେଣ୍ଟର ବିଜୟ ପରେ ନୂଆ ସରକାର ଗଠନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୋମବାର ଶପଥ ଗ୍ରହଣ ପରେ ନୂଆ ମନ୍ତ୍ରିମଣ୍ଡଳ ଔପଚାରିକ ରୂପେ କାମ ଆରମ୍ଭ କରିବ। ରାଜନୈତିକ ମହଲରେ ଏହି କ୍ୟାବିନେଟ୍କୁ ସନ୍ତୁଳିତ ଓ ଅନୁଭବୀ ଟିମ୍ ମନେ କରାଯାଉଛି, ଯେଉଁଥିରେ କଂଗ୍ରେସ ଓ ସହଯୋଗୀ ଦଳ ଉଭୟଙ୍କ ପ୍ରତିନିଧିତ୍ୱ ରହୁଛି। ନୂଆ ସରକାରରେ ସତୀଶନଙ୍କ ବ୍ୟତୀତ ପିକେ କୁହ୍ନାଲିକୁଟି, ରମେଶ ଚେନ୍ନିଥାଲା, ସନି ଜୋସେଫ, କେ ମୁରଲୀଧରନ, ମାନସ ଜୋସେଫ, ଶିବୁ ବେବି ଜନ୍, ଅନୁପ ଜାକବ, ସିପି ଜନ୍, ଏପି ଅନିଲ କୁମାର, ଏନ୍ ସମସୁଦ୍ଦିନ, ପିସି ବିଷ୍ଣୁନାଥ, ରୋଜି ଏମ୍ ଜେନ୍, ବିନ୍ଦୁ କୃଷ୍ଣା, ଏମ୍ ଲିଜୁ, କେ ଏମ୍ ସାଜି, ପିକେ ବସିର, ଅବଦୁଲ ଗଫୁର ଓ ସିଟି ସିଦ୍ଦିକୀଙ୍କୁ ମନ୍ତ୍ରୀ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।